ପୂର୍ବରୁ ଫାଶୀ ଓ ଦିଗାପଡ଼ାଠାରେ ପୋଲିସ ସିଆଇଏସ୍ଏଫ୍ ଯବାନଙ୍କ ଫ୍ଲାଗ ମାର୍ଚ୍ଚ। ନିର୍ବାଚନ ପୂର୍ବରୁ କଡ଼ା ସୁରକ୍ଷା ପାଇଁ ଆରମ୍ଭ ହୋଇଯାଇଛି ପ୍ରାକ୍ ପ୍ରସ୍ତୁତି। ସେଥିପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ପହଞ୍ଚିଛନ୍ତି ସିଆଇଏସ୍ଏଫ୍ ଯବାନ। ସୋମବାର ଗଞ୍ଜାମ ଜିଲ୍ଲା କୋଦାଳ ପୋଲିସ ଏଏସ୍ଆଇ ଅମୂଲ୍ୟ ରତନ ବୀର, ରାମଚନ୍ଦ୍ର ମିଶ୍ର, ରାଜେନ୍ଦ୍ର କଅଁର ସବୁ କନେଷ୍ଟବଳଙ୍କ ସହଯୋଗରେ ନିକଟସ୍ଥ ଫାଶୀ ଓ ଦିଗାପଡ଼ାଠାରେ ପୋଲିସ ଓ ସିଆଇଏସ୍ଏଫ୍ ଯବାନଙ୍କ ମିଳିତ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଫ୍ଲାଗ ମାର୍ଚ୍ଚ ଜରିଆରେ ଲୋକଙ୍କ ଭିତରେ ବିଶ୍ୱାସ ଓ ଭରସା ଜାଗ୍ରତ ସହ ଅପରାଧୀ ଓ ଅପରାଧିକ ମନୋଭାବ ଥିବା ଲୋକଙ୍କୁ ପୋଲିସ ଦେଉଛି କଡ଼ା ବାର୍ତ୍ତା। ନିର୍ବାଚନ ସମୟରେ ଯେପରି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେ ନେଇ ଏବେଠୁ ଏରିଆ ପେଟ୍ରୋଲିଂ ବା ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ମୁକ୍ତ ଓ ନିରପେକ୍ଷ ନିର୍ବାଚନ କରାଇବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ଗଞ୍ଜାମ କୋଦାଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।